ଅଲ୍ ଓଡ଼ିଶା ସାଇକେଲ ଟ୍ରାଭେଲର ଆଜି ହେଉଛି ଡେ 9। ଗତକାଲି ରାତିରେ ବ୍ରହ୍ମପୁରରେ ଥିଲି। ବର୍ତ୍ତମାନ ରେଡ଼ି ହେଇ ବାହାରି ସାରିଲିଣି। ମୋତେ ଆଜି ଦିଗପହଣ୍ଡି ଦେଇକି ତପ୍ତ ପାଣିରେ ପହଞ୍ଚିବାର ଅଛି। ବର୍ତ୍ତମାନ ରେଡ଼ି ହେଇ ସାଇକେଲ ନେଇ ପୁଣି ବାହାରି ଗଲି ଗୋଟେ ନୂଆ ଜାଗା ଏକ୍ସପ୍ଲୋର କରିବା ପାଇଁ। ଆପଣମାନେ ମହେନ୍ଦ୍ରଗିରି ଭିଡ଼ିଓ ଦେଖିଥିବେ, ସେଠି ମୁଁ ଜଣଙ୍କ ସହିତ ଦେଖା ହେଇଥିଲା। ସେ ଭାଇ ହେଉଛନ୍ତି ଦିଗପହଣ୍ଡିର। ତାଙ୍କ ସହିତ ଦେଖା କରି ଯିବାକୁ ପଡ଼ିବ। ଚାଲନ୍ତୁ, ତାଙ୍କ ସହିତ ଦେଖା କରି ବାହାରିବା ତପ୍ତ ପାଣି। ମୁଁ ଚାଲିଲି ଭାଇ, ବ୍ୟକ୍ତିଗତ ଲାଇଫରୁ ବିରକ୍ତି ନେଇ ବାହାରିଲି ଓଡ଼ିଶା ଭ୍ରମଣରେ।
ବହୁତ ମଜା ଲାଗୁଛି। ସେଥିରେ ଆମ ଗାଡ଼ି ଏତେ ଦିନ ହେଲା ଚଲାଉଛି, ଗୋଟେ ସାଇକେଲରେ ଏଇଟା ଟିକେ ଏଇଠି ଗୋଟେ କିଲୋମିଟର କଭର କଲେ ବହୁତ ମଜା ଲାଗୁଛି। ଗାଡ଼ି ଟିକେ ପଳାସ, ଦେଖ କେମିତି ଭ୍ୟୁ ଦେଖ।
ୱାଓ!
ଆଉ କେମିତି ମଜାର ମଜା। ଏଇ ଗୋଟେ ଜୀବନ, ଏଇଟା ହେଉଛି ଜୀବନ ନାଇଁ କି? ମୁଁ ଆଜି ଜାଣିପାରିଲି ସାଇକେଲରେ ଯିବାଟା କେତେ ମୂଲ୍ୟବାନ। ଗୋଟେ ସମୟଟା ଧୀରେ ଧୀରେ ଆରାମସେ ନେଚରକୁ ଦେଖି ଦେଖି ଯିବାକୁ ଆଉ ବାଇକ୍ରେ ସି destination.
ସମୟ ରହିଯାଏ। You will arrive in your destination.
ଆଉ ସେଇ କହନ୍ତି, ସେଇଟା କହୁଛନ୍ତି ଆମର ଏ ତମେ ଏତେ ଦୂର ଗାଡ଼ି ଛାଡ଼ି ପଳାଇଲେ, ଦୌଡ଼ି ଯାଉଛନ୍ତି ଗାଡ଼ି ଆଣିବାକୁ। ମୋର ପ୍ରିୟା ପୁରା ଫାଷ୍ଟ ୱାନ୍, ହଁ, ଫାଷ୍ଟ ପ୍ରାଇଜ୍।
ଭାଇ, ଗାଡ଼ି ଚଲେଇଲେ ଲାଗୁଛି ମୁଁ କାହିଁ ସାଇକେଲରେ ଆସିଲି ବୋଲି। ସେ ଭାଇ କହୁଛନ୍ତି ସାଇକେଲରେ ଚଲେଇଲେ ମଜା, ମୁଁ ଭାବୁଛି ଗାଡ଼ି ଚଲେଇଲେ ମଜା। ଆଉ ହେଲା, ଆଉ ଇଏ ଗୋଟେ ଅଲଗା ପ୍ରକାର ଷ୍ଟାଇଲ୍ ଲାଗୁଛି। ଆଉ ଗାଡ଼ିରେ ନା କ'ଣ ମୋତେ ଲାଗୁନି କି ବାଇକ୍ ଚଲେଇଲା ଭଳିଆ। ଖାଲି ଲେଗ୍ ସ୍ପେସ୍ ତ ପୁରା ଓପେନ୍ ଅଛି, ପୁରା ମାନେ ପୁରା ଏକ୍ସଟେଣ୍ଡ ହେଇଯାଉଛି। ବାସ୍, ବାକି ଗୋଟେ ଜାଗାରେ ଡ୍ୟାସବୋର୍ଡ଼ ଅନ୍ କରି ବସିଲା ଭଳିଆ ଲାଗୁଛି। ଭଲ ତ ସବୁ? କ'ଣ ଚାଲିଛି ହାଲଚାଲ? କ'ଣ ହାଲଚାଲ? ଆଉ ପାଠ ପଢ଼ି ଯାଉଛ? ଆଗରେ।
ବଢ଼ିଆ ସ୍କୁଲ ଅଛି।
ଅଛି। ଚାଲ, ହଉ, ଆସୁଛି। ସାଇକେଲରେ ତ ଏତେ ଘାଟି ଉଠି ହେବ ନା ସାମାନ ନେଇକି, ଟ୍ରାଏ କରିବା। ସାମାନକୁ ସେ ସାଙ୍ଗକୁ ଦେଇଦେବା।
ମୋ ଗାଡ଼ିରେ।
ସନ୍ତୋଷର ସାଙ୍ଗକୁ ଦେଇଦେବା, ତାଙ୍କ ଗାଡ଼ିରେ ଦେଇକି ଲୋଡ଼ କରିଦେବା।
ମୋ ଗାଡ଼ିରେ ନେଇଯିବା, ତାପରେ ତମେ ଚାଲି ଚାଲି ଯିବ, ନହେଲେ ଦେଖିବା କ'ଣ ହେଉଛି ହେଲା।
ହଁ, ହଉ, ଠିକ୍ ଅଛି।
ସାମାନ।
ଠେଲି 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 ପଳେଇ ଆସିଲୁ। ପୁଣି ଲଗେଜ୍ ରଖିଦେଇଛୁ ଏ ଦୋକାନରେ। ଯିବା ଗାଧୋଇବା, ଟିକେ ଫ୍ରେଶ୍ ହେଇଯିବା। ସେ ସାଙ୍ଗ ଥିଲେ ଗାଧା ଗାଧା କରିବା ମଜା ନାହିଁ। ତାପରେ ଦେଖିବା କ'ଣ କରିବା କ'ଣ ନାହିଁ ରାତି ପାଇଁ। ଗାଧୋଇବା ଟିକେ ଭାଇ, ବହୁତ ସାରା ଟ୍ରାକିଂ ସାଇକ୍ଲିଂ କରି ଆସିଲେ ଫ୍ରେଶ୍ ହେବା। ରାତିରେ ଖାଇବା ପିଇବାର ବନ୍ଦୋବସ୍ତ କରିବାକୁ ପଡ଼ିବ। ଯେମିତି ହେଲେ ପ୍ରତିଦିନ ତ ଫାଇଟ୍ କରିବାକୁ ପଡ଼ିବ, କିଛି ନୂଆ ନୂଆ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଆଜି ଖାଇବାର ଷ୍ଟ୍ରଗଲ୍ ନିହାତି ହେବ।
ଏଇଠି ଆଜି ଗାଧେଇବା।
ଗାଧୋଇବା, ଠିକ୍ ଅଛି, ଚାଲ। ତପ୍ତ ପାଣିରେ ଗାଧୋଇବ। ଖରା ଦିନ ଆହୁରି ଗରମ ପାଣି ଗାଧୋଇବ ତ ହାଲତ ହାଲତ। ଏ ଭାଇ, ଏ ଭାଇ କହିବାରେ, ଏ ଭାଇ କହିବାରେ, ଏ ଭାଇ କହିବାରେ ଗାଧୋଇବା ପଡୁଛି। ଠିକ୍ ଅଛି, ପକାଅ ପକାଅ।
ବାଡ଼େଇ।
କି ମଜା ବୋଲେ ଖରା ଦିନ ଆହୁରି ଗରମ ପାଣିରେ ଗାଧେଇବ ଏକ ନମ୍ବର ବୋଇଲେ ଏକ ନମ୍ବର। ପୁରା ତପ୍ତ ପାଣିରେ ଗାଧେଇବାର ମଜା ଏକ ନମ୍ବର। ଏ ସାଙ୍ଗ ପାଇଁ ହେଲେ କେତେ କଣ କରିବାକୁ ପଡୁଛି।
ସୁଇମିଂ କର ଟିକେ, ବୁଡ଼ି ସୁଇମିଂ କର ଖାଲି ମୋର। ଏଇଠୁ ବୁଡ଼ି ହେଇଯାଅ। 1, 2, 3, ଷ୍ଟାର୍ଟ। ବାଡ଼େଇ ହେଇଯାଅ ସେଇଠି।
ବର୍ତ୍ତମାନ ଗାଧା ସରିଲା, ବାହାରିବା।
ଲଗେଜ ବାହାରିବାକୁ ଇଚ୍ଛା ନଥିଲା, ମୁଁ ଆଉ ତାକୁ ଝିକି ଝିକି ଆଣିଛି।
ହଉ, ଠିକ୍ ଅଛି।
ଆଉ ଟୋଟାଲ ବାହାରିବାର
ଆମେ ତ ଚଣ୍ଡାମୁଣ୍ଡି, ଆମେ କ୍ୟାପ୍ ଲଗେଇ ଦେଉଛୁ, ଚାଲନ୍ତୁ।
ଟୋଟାଲ ଇଚ୍ଛା ନଥିଲା। ମୁଁ ଏଇଠୁ ଚାଲିଲି ଆମ ଘରକୁ। ତ ଭାଇ ଏବେ ଗଜପତି ଏଣ୍ଟ୍ରି କରିବେ। ଏଇଟା ଗଞ୍ଜାମ, ତ ଏଇଠୁ ଗଜପତି ଏଣ୍ଟ୍ରି କରିବେ ଆଉ କାଲି।
ଏଠି ଷ୍ଟାର୍ଟ ଗଜପତି ହେଲା। ଆଜି ଏଠି ଏଣ୍ଡିଂ କରିଦେବା, ଗଞ୍ଜାମ ଶେଷ। ଅବସ୍ଥା ସାଂଘାତିକ। କ୍ୟାମ୍ପିଂ ସେଟଅପ୍ କରିବା ପରେ ଯୋଡ଼େ ହେଲେ ଟ୍ରାଏ କରିବା, ଆଜି ଷ୍ଟେ କରିବା ଏଠି ତପ୍ତ ପାଣିରେ। ସକାଳକୁ ଆପଣଙ୍କୁ ଭିଉ ଦେଖିବା। ବର୍ତ୍ତମାନ ନାଇଟ୍ ହେଲାଣି। ଭାଇ ଆମର ବିଦାୟ ନେଇଯିବେ। ରାଇଡର ଭାଇ, ବାଏ।
ଚାଲିଲି, ଆଉଥରେ କେବେ ଗୋଟେ ମିଶିବା ଆଉ।
ହଁ, ସିଓର।
ହଉ, ମୁଁ ଚାଲିଲି।
ସେଟଅପ୍ କରିବାକୁ ପଡ଼ିବ, ଟାଇମ୍ ହେଲାଣି। ଜଲ୍ଦି ଜଲ୍ଦି ସେଟଅପ୍ କରିବା, ପୁଣି ଖାଇବା ବନେଇବାକୁ ପଡ଼ିବ। ଆଜିର ଖାଇବା ତ ହୋଟେଲ ନାହିଁ ଏଠି ପାଖାପାଖି, ତ ମୋତେ ନିଜେ ହିଁ ରୋଷେଇ କରିବାକୁ ପଡ଼ିବ। ବର୍ତ୍ତମାନ ତମ୍ବୁ ଲଗାଇବା, ପୁଣି ଖାଇବା। ବର୍ତ୍ତମାନ ତମ୍ବୁର ସେଟଅପ୍ ସରିଗଲା। ସାଇକେଲ ବି ସାଇଡ଼୍ରେ ରଖିଦେଲେ। ସେଠି ତ ଲକ୍ କରିଦେବାକୁ ପଡ଼ିବ, ନିହାତି ଲକ୍ କରିବା ଦରକାର। ଲକ୍ କରିବା। ବର୍ତ୍ତମାନ ଫ୍ରେଶ୍, ବର୍ତ୍ତମାନ କ୍ୟାମ୍ପିଂ ସେଟଅପ୍ ହେଇଗଲା। ଟ୍ରାଏ କରିବା କ'ଣ ହେବ ହେଲେ କୁକ୍ କରିବା। ମ୍ୟାଗି କିନ୍ତୁ ବନେଇବାକୁ ପଡ଼ିବ, ଆଉ ତ କିଛି ନାହିଁ। ଚା ବନେଇବା, ମ୍ୟାଗି ବନେଇବା। ଆଉ ଆଜି ଆଣିବା ଫ୍ରୁଟ୍ ଆଣିଥିଲେ, କଦଳୀ ଆଣିଥିଲେ ଆଉ ପାପାୟା ଆଣିଥିଲେ, ମାନେ ଅମୃତଭଣ୍ଡା ଆଣିଥିଲେ, ସେସବୁ ଖାଇବା। କାରଣ କେଉଁଠି କେଉଁ ଜାଗାରେ କେମିତି ସିଚୁଏସନ୍ ତ ଜାଣିନଥିଲି, ବଟ୍ ଆଗରୁ ଧରି ଦେଇଥିଲି, ବଟ୍ ସେଇଟା ବହୁତ ଫାଇଦା ହେଲା। କାରଣ ଏଇଠୁ ହୋଟେଲ ଆଉଥରେ ଯିବାକୁ ପଡ଼ିବ 5 କିଲୋମିଟର, ସେପଟେ 5 କିଲୋମିଟର। ମୁଁ କ୍ୟାମ୍ପିଂ ସେଟଅପ୍ କରି ଯାଇ ହେବ ନା, ଛାଡ଼ିକି ଯାଇ ହେବ, ବଟ୍ କିଏ ସାଇକେଲ ଏତେ ଦୂର ଯାଉଥିବ, ପୁଣି ଘାଟି ଚଢ଼ି 5 କିଲୋମିଟର ଯା, 5 କିଲୋମିଟର ନେଇକି ଆସ, ସେସବୁ କରିବା ନା। ଯାହା ପାରୁଛି ତାହା ବନେଇବା। ଠିକ୍ ଅଛି। ସାମାନ କାଢ଼ିବାକୁ ପଡ଼ିଲାଣି ବ୍ୟାଗ୍ରୁ। ପୁଣି କାଜୁ ଅଛି, ଦହି ଅଛି, ମ୍ୟାଗି ଅଛି, ସେଟଅପ୍ ଅଛି। କ'ଣ କରିବା କିଛି ଭାବିପାରୁନା। ଚେୟାରକୁ ନେଇ ଆସିବାର ଭିତରକୁ ଚେୟାର ରଖିଦେବା। ପାଣି ତ ନେଇ ଆସିଲେ ସେ ଦିଦି ଘରଠୁ, ଦିଦି ବହୁତ ହେଲ୍ପ କଲେ। ଗ୍ୟାସ୍ can ଲଗାଇବାକୁ ପଡ଼ିବ। ମ୍ୟାଗି ବନେଇଦା, ଖାଇବା। ବାସ୍, ମ୍ୟାଗି ହେଇଗଲାଣି, ବର୍ତ୍ତମାନ ଖାଇବା। ମ୍ୟାଗି ଖାଇସାରିଲା ପରେ ଫ୍ରୁଟ୍ସ ଖାଇବା। ଏବେ ମ୍ୟାଗି ଖାଇଦିଏ, ଭୋକ ଲାଗୁଛି, କ'ଣ ହେଲେ ଖାଇବାକୁ ପଡ଼ିବ। ମ୍ୟାଗି ଖାଇବା, ମ୍ୟାଗି ଥଣ୍ଡା ହେବାକୁ ଦିଅ। ମ୍ୟାଗି ଫୁଲ୍ ବହୁତ ସାରା ମ୍ୟାଗି ବନେଇବାକୁ ପଡ଼ିଲା, କାରଣ ନାଇଟ୍ରେ ଖାଇବା ହେଭି ଥିବା ଦରକାର, ସଫିସିଏଣ୍ଟ ରହିବା। କାଲି ବି ଖାଇନଥାଏ। ଲଞ୍ଚ ଆଜି ଭଲ ହେଇଥିଲା, ଦହି ପଖାଳ। ବର୍ତ୍ତମାନ ତ ଆପଣ ଦେଖିଲେ ମ୍ୟାଗି ଖାଇଲେ, ବର୍ତ୍ତମାନ ଟିକେ ହେଲ୍ଦି ଫୁଡ଼୍ ଟିକେ ଖାଇବା। ଏଠି ଏୟାରଟେଲ୍ ଇଣ୍ଟରନେଟ୍ ଅଛି ହେଲା, ତପ୍ତ ପାଣି ଆସୁଛି, ତାହେଲେ ଏୟାରଟେଲ୍ ସିମ୍ ଥିଲେ ବହୁତ ଭଲ, କାରଣ ଏଠି ଏୟାରଟେଲ୍ରେ ହିଁ ଇଣ୍ଟରନେଟ୍ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏୟାରଟେଲ୍ରେ ନେଟୱାର୍କ ଅଛି, ବାକି ଭୋଡ଼ାଫୋନ୍, ଆଇଡ଼ିଆ, ତାପରେ ଆପଣ ଜିଓଙ୍କର ଆଉ ବିଏସ୍ଏନ୍ଏଲ୍ ବି ଅଛି, ବଟ୍ ଆଉ ବାକି କୌଣସି ନେଟୱାର୍କ ନାହିଁ। ବର୍ତ୍ତମାନ ମୁଁ ତ ନେଟୱାର୍କ ନାହିଁ, ମୁଁ ପୁରା ଡିସକନେକ୍ଟେଡ଼ ସୋସିଆଲ୍ ମିଡ଼ିଆରୁ, ଇଣ୍ଟରନେଟ୍ ଜୋନ୍ରୁ ପୁରା ଡିସକନେକ୍ଟେଡ଼। ମୁଁ କିଛି ବି କାମ କରିପାରେ ନା। ବାକି ରହିଲା ମାନେ ଏମିତି ବି ଆଦତ ହେଇଯାଉଛି ନା ସୋସିଆଲ୍ ମିଡ଼ିଆରୁ ରହିବାର, ବଟ୍ ଏବେ କେତେ ଦିନ ହେଲା ସୋସିଆଲ୍ ଫୋନ୍ ୟୁଜେସ୍ ବି କମି କମି ଗଲାଣି। କେଉଁଠି ମ୍ୟୁଜିକ୍ ପ୍ଲେ ହେଇପାରୁନି, କେଉଁଠି ରିଲ୍ ଦେଖି ହେବନି, କାରଣ ବିଜି ସିଡ୍ୟୁଲ୍ ଅଛି, ଟ୍ରାଭେଲ୍ ଟ୍ରାଭେଲ୍ ଟ୍ରାଭେଲ୍। ତ ସୋସିଆଲ୍ ମିଡ଼ିଆ ଫୋନ୍ରୁ ପୁରା ବ୍ରେକଅପ୍। ଖାଲି ଛୋଟ କ୍ୟାମେରାଟା ଧରିକି ନିଜ ଆଗରେ, ଆପଣଙ୍କ ଆଗରେ ପ୍ରୋଟେକ୍ଟ କରିବାଟା ବହୁତ ମଜା ଲାଗେ। ବାକି ଅନ୍ୟ ସବୁ ଜିନିଷ ସୋସିଆଲ୍ ମିଡ଼ିଆରୁ ଡିସକନେକ୍ଟେଡ଼ ହେବାକୁ ପଡ଼ିବ। ଲାଇଫ୍ଟା ଏମିତି, କେଉଁ ଦିନ କେଉଁ ପ୍ଲେସ୍ରେ କିଛି ଜଣାପଡ଼େ ନା, ଏମିତି କିଛି ବି ଭାବି ହୁଏ ନା। ଆଜି ଏଠି ଅଛି, କାଲି କ'ଣ ହେବ ଜାଣିନି, ବଟ୍ ପ୍ରତିଦିନ ଗୋଟେ ଖୁସି ମନରେ, ଖୁସି ପଜିଟିଭ୍ ଆଟିଟ୍ୟୁଡ଼ରେ ବଞ୍ଚିବାକୁ ଟ୍ରାଏ କରୁଛି। ତମେ ଆସିଲାଣି ହେରି ଆତ ଖାଇବାକୁ କିଛି ନା, ମ୍ୟାଗି ହିଁ ବନେଇ ଖାଇଲେ, କାଜୁ ଖାଇଲେ, ପୁଣି ମ୍ୟାଗି ଖାଇଲେ, ପୁଣି ଟିକେ କ'ଣ ହେଲେ ଖାଇବା, କାରଣ ପେଟରେ ଯାହା। କାଲି ପୁଣି ରାଇଡ଼୍ କରିବାକୁ ପଡ଼ିବ, କାଲି ପୁରା ଘାଟି ପୁଣି ଆହୁରି ଉଠିବାକୁ ପଡ଼ିବ 3-4 କିଲୋମିଟର। ଏବେ ତ 2-3 କିଲୋମିଟର ପୁଣି ଉଠିବାକୁ ପଡ଼ିବ। ତ ବହୁତ ପ୍ରୋବ୍ଲେମ୍ ସାରା ହେଉଛି। ଏଠି ବହୁତ ଫ୍ରେଣ୍ଡଲି ଲୋକ ଥିଲେ, ବହୁତ ସାରା ଗପସପ ମାରିଲେ, ବହୁତ ଦିଦି, ଗୋଟେ ଦିଦି ପାଣି ଦେଇଦେଲେ, ବହୁତ କିଛି ହେଲ୍ପିଂ ହେଲା। ଭାଇ, ଯିଏ ଯାହା ଘରେ କିଛି କାମ କରୁନଥିଲା, ସେ ଆଜି ବାହାରେ ସବୁ କାମ କରିବାକୁ ପଡ଼ୁଛି।
ଭାଇ କହୁଛନ୍ତି ଆସି ବସି କଥା ହେବେ ବୋଲି। ଆମେ ଏଠି ବସି ଗପସପ ମାରିବା, କ'ଣ ଅଛି? ଜୀବନଟା ତ ଏମିତି। ବହୁତ ଖୁସି ଲାଗୁଛି ଭାଇ, ବହୁତ ଏନ୍ଜୟମେଣ୍ଟ ଲାଗୁଛି। ବିଜି ଲାଇଫ୍ରୁ ସମୟ କାଢ଼ିକିରି ବର୍ତ୍ତମାନ ଟିକେ ରିଲାକ୍ସେସନ୍ ନେଉଛି। ବିଜି ନୁହଁ, ବଟ୍ ବିଜି ଲାଇଫ୍ ଆହୁରି ଯିବି, ବର୍ତ୍ତମାନ ଟିକେ ରିଲାକ୍ସେସନ୍ ନେଉଛି, ତ ମଜା ନେଉଛି। ଲାଇଫ୍ଟା କେଉଁଟା ମଜା ଲାଗୁଛି, ୱାକିଂ ଲାଇଫ୍ ନା ଏମିତି କ୍ୱାଇଟ୍ ସିମ୍ପଲ୍ ଲାଇଫ୍, ତ ଦେଖିବାକୁ ପଡ଼ିବ। କଥାବାର୍ତ୍ତା ଟିକେ ଟାଇମ୍ ପାସ୍ ହେଇଗଲା। ଇଣ୍ଟରନେଟ୍ ତ ନାହିଁ ଆଜି, ଇଣ୍ଟରନେଟ୍ରୁ ସୋସିଆଲ୍ ମିଡ଼ିଆ ଦୁନିଆରୁ ବାହାରେ ରହିବାକୁ ପଡ଼ିବ। କ୍ୟାମ୍ପିଂ ସେଟଅପ୍ ସରିଲା, ବେଡ଼୍ ପ୍ରିପେୟାର କରିବା, ଶୋଇବା। ତ ଆଜି ପାଇଁ ଏତିକି, ପୁଣି ରହୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ କିଛି ନେକ୍ସଟ ପ୍ଲେସ୍ ନେଇକି, କିଛି ନେକ୍ସଟ ଏକ୍ସପିରିଏନ୍ସ ପାଇଁ। Good night, bye bye.